ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ାଗଡ଼ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ନିକଟରେ ଅଛି। ଆପଣମାନେ ଦେଖନ୍ତୁ, ଯେଉଁଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଏଠିକି ଆସୁଥିଲେ, ବର୍ତ୍ତମାନ କିଭଳି ଖାଁ ପଡ଼ିଛି। କାରଣ ବର୍ତ୍ତମାନ ଏଇଠାରେ ଯାହା କିଛି ଉନ୍ନତିମୂଳକ କାର୍ଯ୍ୟ ହେବାକୁ ବର୍ତ୍ତମାନ ଟାର୍ଗେଟ୍ ଦିଆଯାଇଥିଲା, ସେଗୁଡ଼ା ବର୍ଷେ ଗଲେ ମଧ୍ୟ ସରିପାରୁନାହିଁ, ଯାହାର ଗୋଟେ ଗୋଟେ ବଡ଼ ଡିମେରିଟ୍ ହେଉଛି ଆମର ଏଇ ପାର୍କର। ବର୍ତ୍ତମାନ ଆଉ କିଛିଟା ପ୍ରୋବ୍ଲେମ୍ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଯେଉଁ ପାଣି ଗୋଟେ ନଦୀ ଟାଇପ୍ର ବହୁଛି, ଏଇଟା ଗୋଟେ ପାଇପ୍ ଫାଟି ଜଣଙ୍କ ଘର ନଷ୍ଟ ହେବା ଦ୍ୱାରା ଇଏ ବାରମ୍ବାର ପାଣି ଏଠିକି ବହୁଛି, ତଥାପି ଏଇଟାକୁ ଆଜି ଆଜ୍ଞା ତିଆରି କରାଯାଉନାହିଁ। ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଟାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମର ଗୋଟେ ଆମ୍ବ ଆକୃତିର ଭେଣ୍ଡିଂ ଜୋନ୍ ତିଆରି କରିବା ପାଇଁ ଏନ୍ଏଚ୍ ତରଫରୁ ଟେଣ୍ଡର ଦିଆଯାଇଥିଲା, ଯେଉଁଟାକି ଦେଖନ୍ତୁ ବର୍ତ୍ତମାନ ସେଟା ସବୁ ଆମ୍ବ ଡେମ୍ଫ ଗୁଡ଼ା ସବୁ ଭାଙ୍ଗିଗଲାଣି। ତାପରେ ଗୋଟେ ଷ୍ଟେୟାର କେସ୍ ପଡ଼ିବ, ଏଇଟା ଦୋକାନ ବାହାର ଷ୍ଟାଇଲରେ ତିଆରି ହେବ। ସୁନ୍ଦର ପଦକ୍ଷେପ, କିନ୍ତୁ ଆକୁ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ସବୁ ଲସ୍ ହେବ ବସିଲାଣି। ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରୁଛନ୍ତି ଯେକୌଣସି ଜାଗାରେ, ସେଠାରେ ଆଟଲିଷ୍ଟ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖି ଜିନିଷର ରକ୍ଷଣାବେକ୍ଷଣ କରିବା କଥା, ଯେଉଁଟାକି ଏଠି ହେଉନାହିଁ। ଏଠି ତ ରାତ୍ରି ଜଗୁଆଳି ନାହିଁ, ଯାହାଫଳରେ ମଦୁଆ ଠାରୁ ସମସ୍ତେ ଆସି କାଚ ଫାଚ ଭାଙ୍ଗୁଛନ୍ତି, ଅପରିଷ୍କାର ପାର୍କ କରୁଛନ୍ତି। ଏଇ ଜାଗାରୁ ବି ସବୁ ଜିନିଷପତ୍ର ଚୋରି କରି ନେଇଗଲେଣି। ତେଣୁ ୟା ଦ୍ୱାରା ରାଜସ୍ୱ ହାନି ଆମର ହିଁ ହେଉଛି। ତେଣୁ ଏଇ ପ୍ରୋଜେକ୍ଟ ଗୁଡ଼ା ଯଦି ବେଗ କମ୍ପ୍ଲିଟ୍ ହେଇଯାନ୍ତା, ତାହେଲେ ଲୋକମାନେ ଆହୁରି ଖୁସିରେ ଏଠିକି ଆସନ୍ତେ। ଚାଲନ୍ତୁ ପାର୍କ ଭିତରେ ଟିକେ ଦେଖିବା। ବର୍ତ୍ତମାନ ଏଇସବୁ ଖେଳଣା ଆମର ନୂତନ କାମ ତିଆରି ହେବା ଉଦ୍ଦେଶ୍ୟରେ ଆସିଥିଲା। ଆସନ୍ତୁ ଆଗକୁ ଦେଖୁଛି। ଏଠି 2022 ମସିହା 31/8 ତାରିଖରୁ ଶୁଭାରମ୍ଭ ପଡ଼ି ଏ ଗୋଟେ ମିନି ପାର୍କ ଏବଂ ପିଲାମାନଙ୍କର ଖେଳିବା ପାଇଁ ଇନଷ୍ଟ୍ରୁମେଣ୍ଟ ଲାଗିଥିଲା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଟିକେ ପାଖକୁ ଆସନ୍ତୁ, ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ବି ଆର ଫଳକ ଆଜି ଯାଏଁ ବି ଲେଖା ହେଇନି। ଯେଉଁ କଣ୍ଟ୍ରାକ୍ଟର ନେଇଛି ତାକୁ ଦେଖନ୍ତୁ, ଅଧାରେ କାମ ଛାଡ଼ି ଦେଇ ଯାଇଛି। ବିଲ୍ ପ୍ରୋବ୍ଲେମ୍ କି କ'ଣ ପ୍ରୋବ୍ଲେମ୍ ଆମେ ଜାଣିନୁ, କିନ୍ତୁ ଦେଖନ୍ତୁ ଏ ଗୋଟେ ସୁନ୍ଦର ଆୟୋଜନ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରିନାହିଁ। ଆଉ ଗୋଟେ ପ୍ରକଳ୍ପ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଟିକେ କରିଦେଇକି କଥା। ଏଠି ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଇନାଗୁରେସନ୍ ସେଇ 31/8/2023ରେ ହେଇଥିଲା। ଆମର ଏଇ ଯେଉଁ ଏଇଟା ଦେଖନ୍ତୁ, ଏଇ ଯେଉଁ ପିଣ୍ଡି ସବୁ ତିଆରି ହେଇଛି, ଏଥିରେ ସବୁ ବାହାର ଯେଉଁ ଲୋକମାନେ ଆସିବେ, ଏଠି ଭୋଜି କରିବେ ଏବଂ ଫିସ୍ ଦେଇ ଆର ସବୁ ଡେଭଲପମେଣ୍ଟ କରିବା ପାଇଁ ଇଏ ବି ଅଧାରେ ପଡ଼ିଛି। ଏଠି ଦେଖନ୍ତୁ, କମନ୍ ୱାଲ୍ ଗୋଟେ ତିଆରି ହେଇଛି, ଏଥିରେ ଲାଇଟ୍ ଫାଇଟ୍ ଲାଗିଲେ ଟିକେ ସୌନ୍ଦର୍ଯ୍ୟକରଣ ହେବ। ଇଏ ବି ବନ୍ଦ ଅଛି। ଦେଖନ୍ତୁ, ଏଇଭଳି ସବୁ ପ୍ରକଳ୍ପ ଖଣ୍ଡପଡ଼ାରେ ଚାଲୁ ରହିଛି, ଯେଉଁଟାକି ଏଇଟା ବର୍ତ୍ତମାନ ବର୍ଷେ ପରେ ହେଇଗଲାଣି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି। ଆଉ ଟିକେ ଦେଖୁଛି, ଆସନ୍ତୁ। ଏଇଠାରେ ଦେଖନ୍ତୁ, ଏନ୍ଏସିର କିଛି କାର୍ଯ୍ୟକାରୀ ହେବ, ତେଣୁ ଏସବୁ ସଫା କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଏଇ ଜାଗାଟି ପୁରା କମ୍ପ୍ଲିଟ୍ କଲା ପରେ କାମ ହେବ। ପାର୍କ ଅବସ୍ଥା ତ କହିବା ଭଲ ନୁହଁ। ପାର୍କ ଦେଖନ୍ତୁ, ଏଇ ପାର୍କରେ ଦିନେ ଯେଉଁଠି ହଜାର ହଜାର ଲୋକଙ୍କ ଗହଳି ଲାଗୁଥିଲା, ବର୍ତ୍ତମାନ ଆଦୌ ନାହିଁ। କାରଣ ଦେଖନ୍ତୁ, ପାର୍କ କେମିତି ଭାଙ୍ଗି ଦେଇକି ଗଲାଣି। ଦେଖନ୍ତୁ, ଗାଈ ଗୋରୁ ପଶି, ଗୋରୁ ପଶି ଦେଖନ୍ତୁ କିଭଳି ଝାଡ଼ା ଫେରିଛନ୍ତି ଗାଈମାନେ। ସେପଟେ ଦେଖନ୍ତୁ। ଏଇ ପାର୍କର ସବୁ ବି ଖେଳଣା ଏସବୁ ଭାଙ୍ଗିଗଲାଣି, ତାକୁ ଆଦୌ ରକ୍ଷଣାବେକ୍ଷଣ କରାଯାଉନାହିଁ। ସେପଟେ ପାଚେରୀ ସବୁ ଭାଙ୍ଗିଗଲାଣି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ଏନ୍ଏସି କର୍ତ୍ତୃପକ୍ଷ ଆକୁ ଟିକେ ଦୃଷ୍ଟି ଦେଇ କାର୍ଯ୍ୟଟିକୁ ବେଗ ତ୍ୱରାନ୍ୱିତ କଲେ, ବର୍ଷ ସରିବାକୁ ଚାଲିଲାଣି। ବର୍ତ୍ତମାନ ବାହାର ପର୍ଯ୍ୟଟକମାନେ ବହୁତ ଖୁସିରେ ଏଇ ଖଣ୍ଡପଡ଼ାକୁ ଆସନ୍ତି।
ଏଇଟା ହେବା ଦ୍ୱାରା ଆମର ନିଶ୍ଚିନ୍ତ ଲୋକ ଏଠାରେ ବହୁତ ଗହଳି ଏବଂ ଲୋକ କିଛିଟା ଉପକୃତ ହୋଇପାରିବେ ଏବଂ ଖଣ୍ଡପଡ଼ା ଗୋଟେ ମାନ ସମ୍ମାନ ବଜାୟ ରହିବ। ବର୍ତ୍ତମାନ ଖଣ୍ଡପଡ଼ା ଦେଖନ୍ତୁ, କୌଣସି ଜାଗା ନାହିଁ। ତେଣୁ ଏଇଟା ଗୁରୁତ୍ୱ ଦିଆଯାଉଛି, ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଆମେ କିଛି ପର୍ଯ୍ୟଟକ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଠିକି ଆମର ଦୁଇ ଜଣ ପର୍ଯ୍ୟଟକ ଆସିଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ନାଁଟା କ'ଣ? ଆପଣ ଏଇ ପାର୍କ ଆଗରୁ ଆସିଥିଲେ ନା ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି? ପାର୍କଟି ଆହୁରି ବହୁତ ଆଗରୁ ଭଲ ଥିଲା। ଦେଖୁଛି ଆପଣ ଯେଉଁ ବସିଛନ୍ତି ଏଠି ଭାଙ୍ଗି ଯାଇଛି। କ'ଣ କହିବେ ଆ ଉପରେ? କ'ଣ କଲେ ଖଣ୍ଡପଡ଼ାଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ ପାର୍କ?
ଏଇ ଯୋଉ ଭଙ୍ଗାରୁଜା ଗୁଡ଼ାକ ଟିକେ ଭଲ କରିଦେଲେ ମାନେ ଆଉ ଟିକେ ଇମ୍ପ୍ରୁଭ୍, ଆଉ ଲୋକମାନେ ବି ଆସିବାକୁ ଭଲ ପାଇବେ। ଏମିତି ଆସୁଛନ୍ତି ମାନେ ଆସୁଛନ୍ତି ମାନେ ଭଙ୍ଗାରୁଜା ଦେଖୁন, କ'ଣ କିଛି ଖେଳି ପାରୁଛନ୍ତି, କିଛି ଇଏ କରୁଛନ୍ତି ତ ପାର୍କ ମାନେ ହିଁ ତ ଟିକେ ଏନ୍ଜୟ କରିବେ ନା, ସେଗୁଡ଼ା ଟିକେ ରିପ୍ଲେସମେଣ୍ଟ କରିଦେଲେ ଭଲ ହୁଅନ୍ତା।
ଆପଣ ଏଇ ପାର୍କ ଟିକେ ଆଉ ଟିକେ ସୁନ୍ଦର କରିବା ଛଡ଼ା ବର୍ତ୍ତମାନ ଆପଣ ଦେଖୁଛନ୍ତି ସେପଟ ସାଇଡ଼ରେ ଦୁଇଟା ନୂଆ ପ୍ରକଳ୍ପ ତିଆରି କରାଯାଇଛି, ଯେଉଁଟାକି ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରୁନି। ଯଦି କମ୍ପ୍ଲିଟ୍ ହେଇଥାନ୍ତା, ଆଉ କିଛି ଲୋକ ଆସିପାରନ୍ତେ ନା କ'ଣ?
ଆଜ୍ଞା, ନିହାତି ଭାବରେ ଆସିପାରନ୍ତି।
ଭାଇଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା?
ମୋ ନାଁ ସୁନୀଲ କୁମାର ନାୟକ, ମୋ ଘର କାଦୁଆ। ଆଉ ଥରେ ଆସିତେ ପୁରା।
ବର୍ତ୍ତମାନ ବର୍ଷ ସରିବାକୁ ଗଲାଣି, ବହୁତ ପର୍ଯ୍ୟଟକ ଏଠିକି ଆସିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ପାର୍କର ଆଉ ଟିକେ କ'ଣ ଉନ୍ନତି କଲେ ଭଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆଉ ଟିକେ ଭଲ ଟିକେ ସଜାସଜି ହେଇଥିଲେ ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ ଏସବୁ।
ଗାର୍ଡ଼ ନ ରହିବା ଦ୍ୱାରା ଆପଣମାନେ ଦେଖନ୍ତୁ, ଛୋଟ ପିଲାଙ୍କ ଖେଳଣାରେ କିଭଳି ବଡ଼ ପିଲା ସବୁ ଖେଳୁଛନ୍ତି। ଆପଣମାନେ ନିଜେ ଟିକେ ଭିଡ଼ିଓ କରନ୍ତୁ, ଦେଖନ୍ତୁ। ଏଇଭଳି ସବୁ ହେଲେ ଖଣ୍ଡପଡ଼ାରେ କ'ଣ ହେବ, ଆପଣ ନିଜେ ଦେଖନ୍ତୁ। ଚାଲ। ଏଇ ଖଣ୍ଡପଡ଼ାରେ ଏଇଭଳି ଭାବେ ପ୍ରୋଜେକ୍ଟ ମାନ ସବୁ କମ୍ପ୍ଲିଟ୍ ହେବାକୁ ସମୟ ଲାଗିବ ଏବଂ ଯାହା କିଛି ପଇସା ଅନୁଦାନ ଆସୁଛି ଇମ୍ପ୍ରୁଭ୍ ପାଇଁ, ଆକୁ ଯଦି ଏଇଭଳି ଖର୍ଚ୍ଚ କରାଯିବ, ତାହେଲେ ଖଣ୍ଡପଡ଼ା କେତେ ଦୂର ଆଗେଇବ ଆପଣ ନିଜେ ଚିନ୍ତା କରନ୍ତୁ। ତେଣୁ ଏଥିପ୍ରତି ଟିକେ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି।